ଭେଲାପଦର ନାରାୟଣ ସାହୁ, ଭେଲାପଦର।
ଆଜ୍ଞା।
ବୁଢ଼ାନ ଥାନାର। ଯଦି ପୁଲିସ ଯଦି ଆଜ୍ଞା ଆମର ଆକ୍ସିଡେଣ୍ଟ ହେଲା, ଯଦି ଟଙ୍କା କରି ନେବାଲା ପୁଲିସ କେ, ଯଦି ଆମେ ଯଦି ପୁଲିସ ହେଇଛେ, ଆମେ ଟଙ୍କା ଆମେ ଯଦି ଟ୍ରକ୍ ବାଲେ ଆମେ ଧରଲେ ପୁଲିସ ବାଲେ ଇସ୍ତଫା ଦେଇ ପାରବେ କହୁନ ଆପଣ। ଖାଲି ଆମର ଏତିକି ଦରକାର।
ମୁଖ୍ୟ ଦାବି କ'ଣ ଅଛି?
ଆମର ପରିଚୟ ଆମର ମହତା ଦରକାର ଅଛି ଆଜ୍ଞା। ଓ କାଁ ଦରକାର ଅଛି କହ।
ହଁ, ମୋର୍ ନାଁ ଗନ୍ଧର୍ବ ଆଜ୍ଞା, ଭେଲମ ଆଜ୍ଞା। ମୋର୍ ପୁତୁରା ଲାଗେ ଯେନ୍ ମରିଗଲା ଆଜ୍ଞା। ଏତେ ଏତେ ଗାଡ଼ି ଯେନ୍ ଯାଉଛେ ପଦମପୁର ବ୍ୟାରିକେଡ୍ ଛାକୁଛନ୍, ସବୁ ଗାଡ଼ି ନମ୍ବର ରଖୁଛନ୍, ଗାଡ଼ି ନମ୍ବର କେନ୍ତା
ଆମର ଗଡ଼ବାଟି ଛକ ବି ଜଗୁଛନ୍, ପୁଲିସ ବାଲେ ଛାଡୁଛନ୍ ପଇସା କେ।
ବୋଲେ ଦେଖୁନ୍ ଯେ କେତେ ସାଇଡ୍ କରାଯାଉଥିଲା ମାଲ ଲାଗି କରି, ତଥାପି ସେତ୍କି ଦୂରକେ ଗାଡ଼ି ନେଇ ଦରକାର, ଯୋଉ ଗାଡ଼ିକେ ନି ପାଇବା ବୋଲେ 7 ଘଣ୍ଟା ବିତିଗଲାନ, କେତେବେଲକେ ପୁଲିସ ଧରବା ଆମେ ବିଶ୍ୱାସ କରମୁ?
ନାକାବନ୍ଦି ହେଲା ଲାଖେ ଟଙ୍କା ଧରିକି।
ତାର ମାନେ ଏଇଟା ନି ସମାଧାନ ହେବା ଯେ ସବ୍ କଲେକ୍ଟର ନି ଆସିକି ଆମେ ନି ଛାଡ଼ୁ, ରାସ୍ତାର ଚାଲିଥିବା ଆଜ୍ଞା।
50,000 ଟଙ୍କା ଧରିକି ଆମେ ପଦ୍ମପୁର ଯାଇ ନି ପାରବା। ଗାଡ଼ି କେନା ଯାଇ ପାରବା?
ପୋଲିସ ଉପରେ ଆପଣଙ୍କର ଭରସା ନାଇନ କାଁ?
ନାଇଁ ନା, ବିଲକୁଲ ନାଇଁ ନା।
ପୋଲିସ ଉପରେ ଭରସା ନାଇନ?
ନାଇଁ ନା, ବିଲକୁଲ।
ପୋଲିସ ଉପରେ ଭରସା ଏତ୍କି ବେଲେ ତ ନି ଧରଲେ ଆଜ୍ଞା, କାନ୍ଦା କରି ଭରସା କରମୁ?
କୁହନ୍ତୁ।
ଆଜ୍ଞା, ମୁଇଁ ବୁଠୁଲା ଛକର ଲିଙ୍ଗରାଜ ଗୋଟିଆ କହୁଥିଲି ବୋଡ଼ାମାରରୁ।
ଆଜ୍ଞା।
ଯେ ଆମର ଇ ରୋଡ଼େ ଆଜି ଗୋଟେ ନିରୀହ ଗୋଟେ ଧକ୍କା ଦେଇକରି ଗୋଟେ ଗାଡ଼ି ଯାଉଛେ, ଆଉ ସେ ଗାଡ଼ି କେ ଜବ ତକ ଇନ ନି ଆନବାର ତ ଆମେ ରାସ୍ତାର ଅବରୋଧ ନି ଛାଡ଼ୁ। ଆଉ ଆମର ଡିମାଣ୍ଡ ଯେ ଆମେ ଜନସାଧାରଣ କହୁଛୁ, ସେ ଗାଡ଼ିରେ ପଇସା ଯାଉଥିବା ଆଉ ପୋଲିସ ମାନଙ୍କର ହାତ ହଉଛେ, ନେତା ମାନଙ୍କର ହାତ ହଉଛେ, ଆଉ ଏଇଟା ମନ୍ତ୍ରୀ ନେତାର ଗୋଟେ ଗାଡ଼ି, ଆଉ ନିରୀହ ଲୋକମାନେ ଶିକାର କରୁଛନ୍, ନିର୍ବାଚନ କରୁଛନ୍, ତାଙ୍କର ଗାଡ଼ିକେ କେନ୍ ନି ପକଡ଼ିବେ ଆଉ ନିରୀହ ଗୋଟେ କି ଶିକାର କରିବେ? ଯଦି ନି ହେଲା ଇନ ରାସ୍ତାର ନିର୍ବାଚନ ପଦ୍ମପୁର ବନ୍ଦ ହେବା, ନା ତ ନିଆଁ ଜଳବା। ଏଇଟା ହଉଛି ଆନ୍ଦୋଳନ।
ଦୁର୍ଘଟଣା କେତେବେଳେ ହେଲାନ?
ଏଇଟା ସକାଳୁ ହେଲାନ।
ପୋଲିସ ପ୍ରଶାସନ କେତେବେଳେ ପହଞ୍ଚି?
ପୋଲିସ ପ୍ରଶାସନ ଇହାଦେ ପହଞ୍ଚୁଛନ୍। ରାସ୍ତା ରୋକ କରାହେଇଛେ। ରାସ୍ତା ରୋକର ଆଗରୁ ବି ମାନେ ଡେଡ୍ ବଡିକେ ଆମେ ନେଇଛୁ ପଦମପୁରକେ ଜିନିଷେ କେ ବୋଲିକିରି, ସେ ଗାଡ଼ିକେ ତଦନ୍ତ ନି କରବା। ସିସି କ୍ୟାମେରା ଫୁଟେଜ ଅଛେ, କିନ୍ତୁ ଆମେ ଜନସାଧାରଣ କହୁଛୁ ଏଇଟା ଏମଏଲଏ ମନ୍ତ୍ରୀ ମାନଙ୍କର ହାତ ଅଛେ, ଆଉ ସେ ଗାଡ଼ିଟା ଟଙ୍କା ଯାଉଛେ। ଟଙ୍କା ଯାଉଥିବାର ଦ୍ୱାରା ପୋଲିସ ମାନେ ଚେକ୍ ନି କରବାର ଆଉ ନିରୀହ ଲୋକ ଗୋଟେ ଶିକାର କରୁଛନ୍ ରାସ୍ତା ଉପରେ।
ପୋଲିସ ପ୍ରଶାସନ ଆଡୁ ଆପଣଙ୍କୁ କାଣା?
ପୋଲିସ ପ୍ରଶାସନ ଆଡୁ ଆମର ଆଡୁ କିଛି ସେଫ୍ଟି ନିବାର। ସେ ଗାଡ଼ି ତକ ଜବ ତକ ନି ପାରେ ଆମେ ପ୍ରଶାସନ କେ ହାୟ ହାୟ।
ପୋଲିସ ପ୍ରଶାସନ ଆପଣଙ୍କୁ କାଣା କହୁଛି?
ପୋଲିସ ପ୍ରଶାସନ ଆପଣଙ୍କୁ ଦେମି ଜବାବ ଦଉଛେ, ଟାଇମ୍ ଦେମି ବୋଲଛେ, ନି ଦେବାର ତକ ଆମେ ନି ଛାଡୁ। ପୋଲିସ ପ୍ରଶାସନ କେ ଆମେ ଦଉଛୁ, ଜବ ତକ ନି ଆନବାର ତକ ଆମେ ପୋଲିସ ପ୍ରଶାସନର ଲୋକ ନିସେ, ଆମେ ପୋଲିସ ପ୍ରଶାସନର ଲୋକ ନିସେ, ଭାରତର ଆମେ ନାଗରିକ ନିସେ, ଆମେ ଅଧିକାର ନି ଦେବା। ଖାଲି ଏମପି ମନ୍ତ୍ରୀ ମାନଙ୍କ ଲାଗି ଅଧିକାର ଅଛି, ସାଧାରଣ ଜନତା ମାନଙ୍କର ଅଧିକାର ନିନ।
7 ଘଣ୍ଟା ବିତିଗଲାନ, କିଛି ଶୁଣି ମିଳିବା।
ଗୋଟେ ମନ୍ତ୍ରୀ ଲୋକ ଗୋଟେ କିନା ଢୁସି କରି ପଳଉଛ, ପଳେଇ ପାରବା କେ? ନିରୀହ ଗୋଟେ ଯେ ପଳେଇ ଯାଉଛନ୍, ପୋଲିସ ପ୍ରଶାସନ ଛାଡି ଦଉଛେ। ଆଗରେ ବ୍ୟାରିକେଡ ଲାଗିଛେ, କାଣା କରୁଛନ୍ ଇନ?
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଆସାମୀକେ ନି ଆନବାର ତକ, ଟ୍ରକ୍ ନି ଧରବାର ତକ ଆମେ ଇନୁ ରାସ୍ତା ଅବରୋଧ ନି ଛାଡୁ। ଆମର ଜୀବନ ପଳେଇ ଯିବା ପର।